ଆସ ପିଲାମାନେ, ଆଜି ଆମେ ଦଶମିକ ସଂଖ୍ୟାର ଗୁଣଫଳ ନିର୍ଣ୍ଣୟ କରିବା ବିଷୟରେ ଆଲୋଚନା କରିବା। ଦେଖ, ପୂର୍ବ ଟପିକରେ ଆମେ ଦଶମିକ ସଂଖ୍ୟାର ଯୋଗଫଳ ଓ ବିୟୋଗ ଫଳ ନିର୍ଣ୍ଣୟ କରିବା ବିଷୟରେ ଆଲୋଚନା କରିଥିଲେ। ଆଜିର ଟପିକ ଆମେ ଦଶମିକ ସଂଖ୍ୟାର ଗୁଣଫଳ ବିଷୟରେ ଆଲୋଚନା କରିବା। ନା 0.2 ଗୁଣ 4 କେତେ ହେବ? ନା ସିଧା ଗୁଣିଦିଅ, 4 ଦୁଗୁଣେ 8, ଦଶମିକ 4 0 0, 0.8 ହେଇଗଲା। ଦେଖ, ଆକୁ ମୁଁ ସ୍ତମ୍ଭ ପ୍ରଣାଳୀ କରୁଛି। ନା 0.2 ଗୁଣନ 4, 4 ଦୁଗୁଣେ 8, ଦଶମିକ 4 0 0, କେତେ ହେଲା? ନା 0.8। ଦେଖ, 2 ନମ୍ବର ହେଲା 1.35। ୟାକୁ ଯଦି ଧାଡ଼ି ପ୍ରଣାଳୀ କରିବା, ଦେଖ, 5 ତିରିକି 15, 5 ହେଲା 1। ଦେଖ, ଦଶମିକ ପରେ ଗୋଟେ ଘର ଅଛି, ଗୋଟେ ଅଙ୍କ ଆସିଲା, ତେଣୁ ଦଶମିକଟା ଦେଇଦେବା। ତେବେ 5 କେ 5, 1 6। ଦେଖ, ସ୍ତମ୍ଭ ପ୍ରଣାଳୀ କରିବା। 1.3 ଗୁଣନ 5, 5 ତିରିକି 15, 5 ହେଲା 1, 5 କେ 5 1 6। ଦେଖ, ଦଶମିକ ପରେ ଗୋଟେ ଘର, ସଂଖ୍ୟାର ଗୋଟେ ଘର। ଏବେ ଦେଖ, 3 ନମ୍ବର ମୁଁ ଆଉ ଗୋଟେ ପ୍ରୋସେସରେ ବି କରିପାରିବା। କ'ଣ ନା ଟୋଟାଲ ଦଶମିକ ଉଠେଇଦେବା। ଦଶମିକ ଉଠେଇଲେ କେତେ ହେଇଯିବ ଏଇଟା? ନା 204 ଗୁଣନ 9। ଦେଖ, 9 ଚଉକୁ 36, 6 ରଖିନେଲା 3, 9 0 0 3, 9 ଦୁଗୁଣେ 18। ଦେଖ, ଦଶମିକ ପରେ କେତେଟା ଘର ଥିଲା? ନା ଗୋଟିଏ ଘର। ତେବେ ଆମେ କ'ଣ କରିବା? ନା ଡାହାଣ ପଟୁ ଗୋଟେ ଘର ଛାଡ଼ି ଦଶମିକ ଦେବା। ତ ଏଇଟା 183.6 ହେବ। ସେଭଳି ଦେଖ, 4 ନମ୍ବର ଦେଲା କ'ଣ? ନା 2.71 ଗୁଣନ 5। ଦେଖ, ଗୁଣନ 5, ଆମେ ଦଶମିକ ଉଠେଇଦେବା, ଦଶମିକକୁ ଧରିବାନି। ତାହେଲେ ଗୁଣ 5 କେ 5, 5 ସତା 35, 5 ହେଲା 3, 5 ଦୁଗୁଣେ 10, 3 13। ଦେଖ, ଦଶମିକ ପରେ କେତେଟା ଘର ଅଛି? ନା ଦୁଇଟି ଘର ଅଛି। ତେବେ ଆମେ ଏଠି କ'ଣ କରିବା? ନା ଏଇ ସଂଖ୍ୟାର ଡାହାଣ ପଟୁ ଦୁଇଟି ଘର ଛାଡ଼ି ଦଶମିକ ଦେବା। ଦେଖ, 1 2, ତେବେ ଏଇଠି ଦଶମିକ ଦେବା। କେତେ ହେଲା? ନା 13.55। ସେଇଭଳି ଦେଖ, 5 ନମ୍ବର, ନା 21.8 ଗୁଣନ 1.1। ମୁଁ କ'ଣ କହିଲି? ପ୍ରଥମେ ଆମେ ଦଶମିକକୁ ଉଠେଇଦେବା। ଦେଖ, ମୁଁ ସଂଖ୍ୟା ଲେଖୁଛି। ନା 218 ଦଶମିକ ଉଠେଇଲେ ଏଇଟା 1.1 ଦଶମିକ ଉଠେଇଲେ କେତେ ହେଇଯିବ? ନା 11। 11 ଦ୍ୱାରା ଗୁଣନର ମୁଁ ଗୋଟେ ଟପିକ୍ ୟୁଟ୍ୟୁବରେ ଅପଲୋଡ଼ କରିଛି, ଯଦି ଦେଖିନାହାନ୍ତି ଦେଖିଦିଅନ୍ତୁ, ବହୁତ ସହଜ। ନା 218 ଗୁଣନ 11 କେତେ ହେବ? କେତେ ହେବ? ନା 398। ଦେଖ, ଏଠି ଦଶମିକ ପରେ କେତେଟା ଘର? ନା ଗୋଟିଏ। ଏଠି ଦଶମିକ ପରେ କେତେଟା ଘର? ନା ଗୋଟିଏ। ତାହେଲେ ମୋଟ ଦଶମିକ ପରେ କେତେଟା ଘର ଅଛି ଦୁଇଟି ଯାକ ସଂଖ୍ୟାରେ? ନା ଦୁଇଟି। ତେବେ ଏଇ 398ର ଡାହାଣ ପଟୁ ଦୁଇଟି ଘର ଛାଡ଼ିକି ଆମେ ଦଶମିକ ଦେବା। 1 2, କେତେ ହେବ? 3.98। ସେଭଳି ଦେଖ, ଏଠୁ ଦଶମିକ ଉଠେଇ ଦିଅ। ଦଶମିକ ଉଠେଇଦେଲେ କେତେ ହେଇଯିବ? ନା 107। ଏଠୁ ଦଶମିକ ଉଠେଇଲେ କେତେ ହେବ? ନା କେବଳ 3। କାରଣ ମୁଁ ପୂର୍ବରୁ କହିଛି, ଯେକୌଣସି ସଂଖ୍ୟାର ବାମ ପାର୍ଶ୍ୱରେ ଯଦି ଆମେ 100ଟି ଶୂନ ବି ଦେବା, ତାର କିଛି ମୂଲ୍ୟ ରହିବ ନାହିଁ। ଦେଖ, ତେବେ 3 ସତା 21, 1 ରଖିନେଲା 2, 3 0 0 2, 3 କେ 3, କେତେ ହେଲା? ନା 321। ଦେଖ, ଏଠି ଦଶମିକ ପରେ କେତେଟା ଘର ଅଛି? ନା ଦୁଇଟି ଘର। ଏଠି ଦଶମିକ ପରେ କେତେଟା ଘର ଅଛି? ଦୁଇଟି। ତେବେ ଗୁଣନ କରିସାରିଲା ପରେ ଡାହାଣ ପାର୍ଶ୍ୱରୁ ଚାରୋଟି ଅଙ୍କ ଛାଡ଼ି ଦଶମିକ ଦେବା। ଦେଖ, 1 2 3, ତେବେ ଆଉ ଗୋଟେ ଅଙ୍କ ନାହିଁ, ସେଥିପାଇଁ କ'ଣ କରିବା? ନା ବାମ ପଟେ ଶୂନ ଉଠେଇଦେବା। କାହିଁକି ନା ଶୂନ ବାମ ପାର୍ଶ୍ୱ ଦେଲେ ତାହାର କିଛି ମୂଲ୍ୟ ନଥାଏ। ତାପରେ ଦେଖ, ଏବେ 3 4 ହେଇଗଲା। ତାହେଲେ କ'ଣ ହେଇଯିବ? 0.0321 ହେବ। ଦେଖ, ମୁଁ ଏଠି ଆଉ ଗୋଟେ ନେଉଛି। ମନେକର ଦେଲା 20.37 ଗୁଣନ 4.5। ତେବେ ଆମେ ଫାଷ୍ଟ ଏଇ ଦଶମିକକୁ ଉଠେଇଦେବା, ଆଗ ସଂଖ୍ୟା ଗୁଣ। ନା 5 7 35, 5 ରଖିନେଲା 3, 5 3 15, 3 18, 8 ନେଲା 1, 5 0 0 1, 5 5 ଦୁଗୁଣେ 10, 4 7 28, 8 ନେଲା 2, 4 3 12, 2 14, 4 ନେଲା 1, 4 0 0 1, 4 ଦୁଗୁଣେ 8। ଏବେ ଆକୁ ଯୋଗ କରିଦିଅ। 5 8 8 16, 6 ନେଲା 1, 4 1 5 1 6, 1 0 ମିଶିଲେ 1, 8 1 9। ଦେଖ, ଏଠି କେତେ ହେଲା ନା 91,665। ତେବେ ଏଠି ଦଶମିକ ପରେ ଦୁଇଟି ସଂଖ୍ୟା, ଏଠି ଦଶମିକ ପରେ ଗୋଟିଏ ସଂଖ୍ୟା। ତାହେଲେ ମୋଟ ଦଶମିକ ପରେ କେତୋଟି ସଂଖ୍ୟା ଅଛି ନା ତିନୋଟି। ତେବେ ଡାହାଣ ପାର୍ଶ୍ୱରୁ ତିନୋଟି ଘର ଛାଡ଼ିବା, 1, 2, 3। ତ ସେଇଠି ଦଶମିକ ଚିହ୍ନ ଦେବା। ତାହେଲେ କେତେ ହେବ ନା 91.665 ହେବ। ତେବେ ମୁଁ ଏଠାରେ ଦୁଇଟି ପ୍ରଶ୍ନ ଦେଇଛି। ଏ ଦୁଇଟି ପ୍ରଶ୍ନର ସମାଧାନ କରି ତଳେ କମେଣ୍ଟ ବକ୍ସରେ ଆନ୍ସର କମେଣ୍ଟ କରନ୍ତୁ ଏବଂ ଏଇ ଟପିକକୁ ଆଗକୁ ନେବାକୁ ନିଜର ସାଙ୍ଗସାଥିମାନଙ୍କ ସହିତ ଗୋଟିଏ ଗୋଟିଏ ସେୟାର କରନ୍ତୁ।